ରାଜ୍ୟରେ ହେଲ୍ପଲାଇନ ନମ୍ବର ଜାରି ହେବାକୁ ଯାଉଛି। କେହି ଲାଞ୍ଚ ମାଗୁଥିଲେ ଏହି ହେଲ୍ପଲାଇନ ନମ୍ବର ସାହାଯ୍ୟ କରିବ। ଭିଡ଼ିଓ କରି ପଠାଇ ପାରିବେ ସାଧାରଣ ଲୋକ। ତେବେ ରାଜ୍ୟରେ ଦୁର୍ନୀତି ରୋକିବାକୁ ପଣ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଦୁର୍ନୀତି ରୋକିବାକୁ ରାଜ୍ୟରେ ଜାରି ହେବାକୁ ଯାଉଛି ହେଲ୍ପଲାଇନ ନମ୍ବର। ଆଉ ଏହି ନମ୍ବର ମାର୍ଚ୍ଚ 23ରୁ ଲୋକଙ୍କ ପାଇଁ କାର୍ଯ୍ୟକ୍ଷମ ହେବ ବୋଲି ସେ ଟ୍ୱିଟ୍ କରିଛନ୍ତି। ତେବେ ମାନ ଗତ 16 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଆଉ ଖୁବ୍ ଶୀଘ୍ର ଏବେ ଆକ୍ସନ ମୋଡକୁ ଆସିଯାଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ଆସନ୍ତା ମାର୍ଚ୍ଚ 23 ତାରିଖରେ ଭଗତ ସିଂଙ୍କ ଶହୀଦ ଦିବସ ହୋଇଥିବା ବେଳେ ଦୁର୍ନୀତି ବିରୋଧୀ ହେଲ୍ପଲାଇନ ନମ୍ବର ଜାରି କରିବୁ ବୋଲି ସେ ଟ୍ୱିଟ୍ କରି ସାଧାରଣ ଲୋକଙ୍କୁ ଜଣାଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ମାନ କହିଛନ୍ତି ଯେ ଏହି ହେଲ୍ପଲାଇନ ନମ୍ବରଟି ମୋର ପର୍ସନାଲ ହ୍ୱାଟ୍ସଆପ୍ ନମ୍ବର ହେବ। ଯଦି କେହି ବି ଆପଣଙ୍କୁ ଲାଞ୍ଚ ମାଗିବେ, ତାହେଲେ ତାର ଭିଡ଼ିଓ କିମ୍ବା ଅଡ଼ିଓ ରେକର୍ଡ କରି ମୋତେ ପଠାଇଦେବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ତା ସାଙ୍ଗକୁ ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ ହେବ ଆଉ ପଞ୍ଜାବରେ ଭ୍ରଷ୍ଟାଚାର ରହିବନି ବୋଲି ମଧ୍ୟ ସେ କହିଛନ୍ତି। Bureau report, Odisha Bhaskar.